ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା G5 soil enricher granules ବିଷୟରେ। ତା ବିଷୟରେ ଆଜି ଆମେ ଜାଣିବା। ଆସନ୍ତୁ ଦେଖିବା ଏଥିରେ କ'ଣ କ'ଣ ରହିଛି, କେତେ ପରିମାଣରେ ରହିଛି, କିପରି ରହିଛି ସବୁ ତା ବିଷୟରେ ଆଜି ଆମେ ଏ ବିଷୟରେ ଜାଣିବା। ଆଉ ଡୋଜେସ୍ କେତେ, ବେନିଫିଟ୍ କ'ଣ, ଏଇଟା ସବୁ ଆମେ ତା ବିଷୟରେ ଜାଣିବା ଆଜି ଏଇ ଭିଡ଼ିଓରେ। ଆମ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ G5ରେ 5ଟି ସାରର ମିଶ୍ରଣରେ ଏଇ G5 ସାରଟି ଆମର ପ୍ରସ୍ତୁତ ହୋଇଛି, ଯେଉଁଥିରେ କି ଆମର ଦେଖନ୍ତୁ ରହିଛି କ'ଣ କ'ଣ ଦେଖାଇ ଦେଉଛି। ସି ୱିଡ୍ ରହିଛି, ଆମିନୋ ଏସିଡ଼୍ ରହିଛି, ହ୍ୟୁମିକ୍ ଏସିଡ଼୍ ରହିଛି ଦେଖନ୍ତୁ। ତାପରେ ଆମର ରହିଛି ହର୍ବାଲ୍ ଏକ୍ସଟ୍ରାକ୍ଟ ରହିଛି, herbal extract, root rot preventer ରହିଛି। 5ଟା ତତ୍ତ୍ୱ ରହିଛି, ଯେଉଁଟାକି ଏଇ ସାରଟିକୁ ଏକ ବିଶେଷ ସାର ଭାବରେ ପରିଚୟ ଦେଇଛି। ଏଇ ସାରଟି ଆମର 8ରୁ 16 କେଜି ଆମେ 1 ଏକର ପିଛା ବ୍ୟବହାର କରିପାରିବା। 8 ଏକର 8 କେଜିରୁ 10 କେଜି ଆମେ ଚାହିଁଲେ ବ୍ୟବହାର କରିପାରିବା, କିମ୍ବା ଆମେ 16 କେଜି ପର୍ଯ୍ୟନ୍ତ ମଧ୍ୟ 1 ଏକରରେ ବ୍ୟବହାର କରିପାରିବା। ତାପରେ ଆମର ରହିଛି ମାନେ ବେନିଫିଟ୍ ଆମର କ'ଣ କ'ଣ, ମାନେ ଆମର ଯେଉଁ ଆମର ଫଳମୂଳ ହେଉ କିମ୍ବା ପରିବା ଜାତୀୟ ହେଉ କିମ୍ବା ଯେଉଁ ଧାନ କି ମକା ଯେଉଁଥିରେ ଆପଣ ଦେଉଛନ୍ତି, ସେ ଗଛ ଗୁଡ଼ିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ, ଗଛ ଗୁଡ଼ିକୁ ନୀଳ ଦେଖିବାରେ ସାହାଯ୍ୟ କରେ, ଆଉ ଗଛର ଚେର ସଂଖ୍ୟା ବଢ଼େଇଥାଏ। ଏମିତି ଆଉ 4 5ଟି ତତ୍ତ୍ୱ ମାନେ ମୂଳ ମୋଟାମୋଟି ଦେଖିଲେ ଗଛକୁ ଭରପୁର ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଦେବାରେ ଏହି ସାରଟି ଆମର ଏକ ନମ୍ବର ଭାବରେ। 5ଟା ତତ୍ତ୍ୱ ମିଶିକି ସାରଟି ହେଇଛି। ବହୁତ ଭଲ ସାର। ଯଦି ଆପଣଙ୍କ ଧାନ ଗଛ ଆପଣ କରୁଛନ୍ତି, ତାହେଲେ ବିଲ ଯଦି ଆସୁନାହାନ୍ତି, ଆପଣ ଆକୁ ଦେଇପାରିବେ। ଦେଖନ୍ତୁ, ଆମର କେଉଁ କେଉଁ ମାନେ କେଉଁ ଫସଲ ପାଇଁ ଆମେ କେତେ କେତେ ଦେବା ଆଉ କେତେ ଥର ଲେଖେ ଦେବା, କେତେ ଦିନ ବ୍ୟବଧାନରେ ଦେବା, ଏଇ ଡବାରେ ମଧ୍ୟ ମେନସନ୍ ହେଇଯାଇଛି ବା ଏଇ ବାଲ୍ଟିରେ ମେନସନ୍ ହେଇଯାଇଛି। ଆପଣ ତାକୁ ମଧ୍ୟ ଦେଖିକି ଆପଣ ଡୋଜେସ୍ ଗୁଡ଼ିକୁ ଦେଇପାରିବେ। ବହୁତ ବଢ଼ିଆ ସାର। ମୁଁ କେବେ ବ୍ୟବହାର କରିନି, କିନ୍ତୁ ଦୋକାନୀ କହିବା କଥା ଯେ ବହୁତ ଭଲ ସାର, ଏହାକୁ ବ୍ୟବହାର କରନ୍ତୁ, ତାପରେ ମୋତେ ଆସିକି ରେଜଲ୍ଟ କହିବେ। ଦୋକାନୀଙ୍କ କହିବା ଅନୁସାରେ ଏଇ ଡବା ପ୍ରାୟ ଆମକୁ ବା ଏଇ ବାଲ୍ଟି ପ୍ରାୟ ଆମକୁ 850 ଟଙ୍କା ପଡ଼େ 10 କେଜିର ବାଲ୍ଟିକୁ। ଆପଣ ଏହାକୁ ବ୍ୟବହାର କରନ୍ତୁ ମଧ୍ୟ, ଦେଖିବା କ'ଣ କେମିତି ରେଜଲ୍ଟ ଆସୁଛି। ପିଲ ଯଦି ଆସୁନାହିଁ, ଆପଣ ଚାହିଁଲେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।